ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ନନଭେଜ୍ ତଡ଼କା। ସେଥିପାଇଁ ଦରକାର 150 ମିକ୍ସ ଡାଲି। ଏମିତି ଗୋଟେ ରାତି ବତୁରେଇ ଦେଇଥିବେ, ତାପରେ ସିଝେଇ ଦେବେ। ମିଡ଼ିୟମ୍ ସାଇଜ୍ ପିଆଜ ଲମ୍ବା ଲମ୍ବା କଟା ହେଇଥିଲେ ଭଲ। ମିଡ଼ିୟମ୍ ସାଇଜ୍ ଟମାଟୋ ଏମିତି ବାରିକ କଟା ହେଇଥିବ। ଅଣ୍ଡା 2ଟା, 15-20ଟା ଚିଙ୍ଗୁଡ଼ି ଭଜା ହେଇଥିବ। 1 ଟେବୁଲ୍ ସ୍ପୁନ୍ ରସୁଣ ଅଦା ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ଟମାଟୋ ପ୍ୟୁରି, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ କରେଇ ଗରମ ହେଲା ପରେ ଅଳ୍ପ ଟିକେ ନାକୁ ତେଲ ପକାଇବେ। ପୁଣି ତେଲ ତାତିଗଲା ପରେ ଅଣ୍ଡା ଭୁଜିଆ କରିଦେବେ ଆଗ। ଅଣ୍ଡାଟାକୁ ଏମିତି ଫେଣ୍ଟି ଫେଣ୍ଟି ଟିକେ ଭାଜି ହେଇଯିବ ଯେମିତି। ଏମିତି କରୁଥିବେ, ସେ ହବା ପର୍ଯ୍ୟନ୍ତ କରୁଥିବେ ଟିକେ ଟିକେ। ଏମିତି ଭୁଜିଆ ହେଇଗଲା ପରେ ତାପରେ ତାକୁ କାଢ଼ିଦେବେ। ତାପରେ ପୁଣି ଥରେ କରେଇ ଗରମ କରିକିରି ଅଳ୍ପ ତେଲ ପକାଇଦେବେ। ଏମିତି ଚାରିଆଡ଼େ ଟିକେ ବୁଲେଇ ବୁଲେଇକି ପକାଇବେ। ତେଲ ତାତିଗଲା ପରେ ସେଥିରେ ପିଆଜ ତକ ପକାଇଦେବେ। ସବୁ ପିଆଜ ମିଶେଇକିରି ଏମିତି ଭାଜିବେ। ବେଶୀ ଭାଜିବେନି, ଟିକେ ଖାଲି ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିବେ। ଅଳ୍ପ ଦରଦର ଭଜା କରିବେ। ମାନେ ବେଶୀ ବେଶୀ ଭାଜିଦେଲେ ଏଇଟା ମାନେ କଳାଳିଆ ଦେଖାଯିବ କେମିତି ଗୋଟେ। ତାପରେ ଟମାଟୋ ପକେଇବେ। ପୁଣି ଟମାଟୋ ତାକୁ ଭାଜିବେ। ଟମାଟୋ ଭାଜି ହେଇଗଲା ପରେ ସେଥିରେ ସେଇ ରସୁଣ ଅଦା ପେଷ୍ଟ ତକ ପକେଇଦେବା। କିଛି ସମୟ ପରେ ଏମିତି ଭାଜୁଥିବେ, ମସଲା ଯେମିତି କଞ୍ଚା ନ ରହେ। ଆମେ ତ ତେଲ ବହୁତ କମ୍ ଦେଉଛେ, ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ପାଣି ଦେଉଥିବା। ହେଇଗଲା ପରେ ତାପରେ 4 ଖଣ୍ଡ ଖଣ୍ଡେ ଶୁଖିଲା ଲଙ୍କା ଏମିତି 2ଟାକୁ 4ଟା କରିକି ପକେଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବେ, ହଳଦୀ ଗୁଣ୍ଡ କିଛି ଟିକେ ପକେଇବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ସବୁ ମିଶେଇକିରି ଘାଣ୍ଟିବେ। ଏଇଟା ଲାଗି ଆସୁଛି, ସେଥିପାଇଁ ଆଉ ତେଲ ନ ଦେଇକି ପୁଣି ଟିକେ ପାଣି ଦେବା। ତାପରେ ପୁଣି ଗୋଳେଇ ଦେବା ଟିକେ। ଏଥର ଭାଜି ହେଇଗଲାଣି। ତାପରେ ସବୁ ମିକ୍ସ ଡାଲି ତକ ପକେଇଦେବା। ତାପରେ ଭଲକରି ଘାଣ୍ଟି ଦେବା। ଭଲକିରି ମିକ୍ସ ହେଇଗଲା ପରେ ତାପରେ ଅଣ୍ଡା ତକ ସବୁ ପକେଇଦେବା। ପୁଣି ଗୋଳେଇ ଗୋଳେଇବା, ତା ଭିତରେ ଯେ ମିଶିଯିବ। ତାପରେ ଚିଙ୍ଗୁଡ଼ି ତକ ପକେଇବା।
ସବା ଶେଷରେ ଟମାଟୋ ପୁରେତକ ପକାଇଦେବା। ସେଇଟା ଯେମିତି ଚାରିଆଡ଼ ମିଶିଯିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ିକିରି ଟିକେ ଦେଖିବା କେମିତି ହେଇଛି। ହଁ, ଏଥର ହେଇଯାଇଛି। ତାପରେ ଚୁଲି ଲିଭେଇ ଦେଇକିରି ଆମର ହେଇଗଲା ନନଭେଜ୍ ତଡ଼କା। ହେଇଗଲା ଆମର ନନଭେଜ୍ ତଡ଼କା।